ନିରପେକ୍ଷ ନିଷ୍ପକ୍ଷ ଭାବରେ ଯଦି ତଦନ୍ତ ହେବ, ତାହେଲେ ଅନେକ ଘଟଣାର ପର୍ଦ୍ଦାଫାଶ ଘଟିବ। ଜଣେ ଉଚ୍ଚପଦସ୍ଥ ଅଧିକାରୀ ଅଚାନକ ଭାବରେ ଇସ୍ତଫା ଦେବା, ଇଏ ଗୋଟେ ସ୍ୱାଭାବିକ ଘଟଣା ନୁହେଁ, ଇଏ ଏକ ଅସ୍ୱାଭାବିକ ଘଟଣା। ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଶୋଚନୀୟ ଅବସ୍ଥାରେ ରହିଛି, ଆକୁ ଅସ୍ୱୀକାର କରାଯାଇପାରିବନି। ଯେତେ ଯାହା କୁହାଗଲେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ନାହିଁ। ଏଣୁ ସରକାର ଆଭିମୁଖ୍ୟର ପରିବର୍ତ୍ତନ ଆଣିବା ଦରକାର, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ୍ କରିବା ଦରକାର। ଏଇସବୁ କାର୍ଯ୍ୟକଳାପ, ଯେଉଁ ପୋଲିସର କାର୍ଯ୍ୟକଳାପ, ଏଇ ଯେଉଁ ସେଥିରେ ଲୋକମାନଙ୍କର ଯେଭଳି ଭାବରେ ଅସନ୍ତୋଷ, ଜନ ଅସନ୍ତୋଷ, ସରକାରଙ୍କର ଯେଭଳି ଭାବରେ ଛବି ସେଥିରେ ମଳିନ ପଡ଼ୁଛି, ଏସବୁକୁ ନେଇକି ଚାପ ଭିତରେ ରହିଥିଲା ନିଶ୍ଚିତ ଭାବରେ। ଏଇ ଯେଉଁ କହୁଛନ୍ତି ଆପଣ, ଯେଉଁ ଡିସିପି କାହିଁକି ଇସ୍ତଫା ଦେଲେ ଅଚାନକ, ସେମିତି କୌଣସି ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ, ମାନେ ଗୁରୁତ୍ୱପୂର୍ଣ୍ଣ ଘଟଣା ନ ଘଟିଥିଲେ ବା ସେମିତି କିଛି ନଥିଲେ ଜଣେ ଆଇଏଏସ୍ ଅଫିସର ବା ଆଇପିଏସ୍ ଅଫିସର ଅଚାନକ ଇସ୍ତଫା ଦେବା, ଇଏ କାହିଁକି ସହଜରେ ବିଶ୍ୱାସ କରି ହୁଏନି, ହେଉନାହିଁ। ଏଣୁ ନିଶ୍ଚିତ ଭାବରେ କିଛି ରହିଛି, ଚାପର ବଶବର୍ତ୍ତୀ ହେଇଛନ୍ତି, ଅହେତୁକ ଚାପର ବଶବର୍ତ୍ତୀ ହେଇଛନ୍ତି, ଯେଉଁଥିପାଇଁ କି ଇସ୍ତଫା ଦେବା ପାଇଁ ବାଧ୍ୟ ହେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ବ୍ୟକ୍ତିଗତ ଭାବରେ କ'ଣ ଘଟିଛି କ'ଣ ନ ଘଟିଛି, କାହିଁକିନା ଆମର ତ ନାହିଁ, ସେଥିରେ ପହଞ୍ଚ ନାହିଁ। ଏଣୁ ନିରପେକ୍ଷ ନିଷ୍ପକ୍ଷ ଭାବରେ ଯଦି ତଦନ୍ତ ହେବ, ତାହେଲେ ଅନେକ ଘଟଣାର ପର୍ଦ୍ଦାଫାଶ ଘଟିବ। କିନ୍ତୁ ଏକଥା ଅନାୟାସରେ କୁହାଯାଇପାରେ ଯେ ପୋଲିସ ନିଶ୍ଚିତ ଭାବରେ ଗଭୀର ଚାପର ବଶବର୍ତ୍ତୀ ହେଇଛି, ଯେଉଁଥିପାଇଁ କି ଏଭଳି ପଦକ୍ଷେପ, ଜଣେ ଉଚ୍ଚପଦସ୍ଥ ଅଧିକାରୀ ଅଚାନକ ଭାବରେ ଇସ୍ତଫା ଦେବା, ଇଏ ଗୋଟେ ସ୍ୱାଭାବିକ ଘଟଣା ନୁହେଁ, ଇଏ ଏକ ଅସ୍ୱାଭାବିକ ଘଟଣା। ଏଣୁ ଏ ଅସ୍ୱାଭାବିକ ଘଟଣା ଘଟିବାର କାରଣ ଆପଣ ଯାହା କହିପାରନ୍ତି, ତାକୁ ନିଶ୍ଚିତ ଭାବରେ ପୋଲିସ ଚାପର, ଯେଉଁ ରାଜ୍ୟର ମୁଖିଆ, ସରକାରଙ୍କର ଛବି ଯେତେବେଳେ ମଳିନ ପଡ଼ୁଛି, ସ୍ୱାଭାବିକ ଭାବରେ ପୋଲିସ କୁ ଜବାବଦାୟୀ ହେବାକୁ ପଡ଼ିବ। ଏଣୁ ସେ ପୂର୍ବ ସରକାରମାନଙ୍କରେ ହୁଏତ ଆପଣ ଯେଉଁ କହୁଛନ୍ତି ବଡ଼ ବଡ଼ିଆଙ୍କୁ ଛାଡ଼ ମିଳିଯାଉଥିଲା, କିନ୍ତୁ ଏଥର ଏ ଯେଉଁ ସରକାର ଆସିଛନ୍ତି, ଆପଣ ଜାଣିଛନ୍ତି, ଏ ଖଣ୍ଡାଧାରରେ ରହିଛନ୍ତି, ତାଙ୍କର ଛବିକୁ କିଭଳି ଭାବରେ ଉଜ୍ଜଳ କରିକି ରଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସମ୍ଭବତଃ ପୋଲିସ ବିରୁଦ୍ଧରେ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି।